ଆସୁଛି ଟ୍ରେଣ୍ଡ ପରେ ଟ୍ରେଣ୍ଡ। ମଧ୍ୟାହ୍ନ ସୁଦ୍ଧା ମିଳିଥିବା ଟ୍ରେଣ୍ଡ ମୁତାବକ ମେୟର ଆଉ ପୌରାଧ୍ୟକ୍ଷ ଆସନରେ ବିଜେଡି ଯଥେଷ୍ଟ ଆଗରେ, ଆଉ ପଛରେ ପଡ଼ିଯାଇଛନ୍ତି ବିରୋଧୀ। ମଧ୍ୟାହ୍ନ ସୁଦ୍ଧା ଟ୍ରେଣ୍ଡରେ 77ଟି ଆସନରେ ବିଜେଡି ଆଗରେ ଅଛି। ସେହିଭଳି ବିଜେପି 16ଟି ଆସନରେ ଆଗେଇ ଚାଲିଛି। ପଞ୍ଚାୟତ ଭଳି ପୌର ନିର୍ବାଚନରେ ବି କଂଗ୍ରେସ ପଛରେ ପଡ଼ିଛି। ଦଳ ଏଯାବତ୍ ଧୀରେ ଧୀରେ ଆଗକୁ ଯାଉଛି। ତେବେ ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟ୍ ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରତି ଏନ୍ଏସିରେ କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ ଦୁଇଟି ଲେଖାଏଁ ଟେବୁଲ ରହିଛି। ମ୍ୟୁନିସିପାଲିଟିରେ କର୍ପୋରେଟର ଓ ଅଧ୍ୟକ୍ଷ ପଦ ପାଇଁ ପାଞ୍ଚଟି ଲେଖାଏଁ ଟେବୁଲରେ ଗଣତି ହେଉଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ଅଫିସର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ସହାୟତା କରିବାକୁ ଜଣେ ଗ୍ରୁପ୍ ଡି କର୍ମଚାରୀ ନିୟୋଜିତ ରହିଛନ୍ତି।